ଦେଖନ୍ତୁ, ଏକ ଦୁଃଖଦାୟକ ବିଷୟ ଘଟଣା। ରାଜନଗର ନିର୍ବାଚନ ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୁପ୍ତି ଗାଁରେ କାନଫୁଲିଆ ଗୁପ୍ତି ପଞ୍ଚାୟତରେ କାନଫୁଲିଆ ଗାଁରେ ଦିବାକର ପରିଡ଼ାଙ୍କ ପୁତ୍ର ରାଜେଶ ପରିଡ଼ା ଦୁବାଇରେ ରହୁଥିଲେ। ତାଙ୍କର ଦୁବାଇର କୌଣସି କାରଣ ପାଇଁ ମୃତ୍ୟୁ ହୋଇଥିଲା। ତାଙ୍କର ପିତା ତୁରନ୍ତ ଜଣାଇଥିଲେ। ଆମେ ମାନ୍ୟବର ସାଂସଦ ବୈଜୟନ୍ତ ଭାଇଙ୍କୁ ଜଣାଇଥିଲୁ କିପରି ତାଙ୍କ ଶବ ତାଙ୍କ ଘର ପାଖରେ ଆସି ପହଞ୍ଚିବ। କଥା ଦେଇ କଥା ରଖିଲେ। ଯେହେତୁ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ାର ସୁଖ ଦୁଃଖର ସାଥୀ, ଯାହା କହିଥିଲେ ନିର୍ବାଚନରେ ସବୁ ଆଗ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ସେଥିପାଇଁ ସାଧାରଣ ପରିବାରରେ ସାଧାରଣ ମା କିପରି ତା ପୁଅକୁ ପାଇପାରିବ, ସେଥିପାଇଁ ତାଙ୍କର ଦୁଃଖ ଶୁଣି ମାନ୍ୟବର ସାଂସଦ ତାଙ୍କ ପୁଅକୁ ଆସି ଓଡ଼ିଶାରେ ପହଞ୍ଚାଇଲେ ଏବଂ ତାଙ୍କର ପରିବାର ବର୍ଗ ଆସିଛନ୍ତି ତାଙ୍କୁ କିପରି ତାଙ୍କ ଘରକୁ ନେବା ପାଇଁ।
ରାଜେଶ ପରିଡ଼ାର ମାମୁଁ, ସେ ଗତ 8 ତାରିଖ ଦିନ ତାର ନିଖୋଜ ଥିଲା। ତେଣୁ ଆମେ ନିରୁପାୟ ହେଇକିରି ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମଧ୍ୟ ଚିଠି ଜରିଆରେ, ଫୋନ୍ ଜରିଆରେ ଆମ ଦୁଃଖ କଥା କହିଥିଲୁ। ଆଜି ମଧ୍ୟ ସେ ଦିଗରେ ଦୀର୍ଘ 9 ଦିନ ହେଲା ଏତେ ଶୀଘ୍ର ସେ ଆମର ଭଣଜାର ମର ଶରୀରକୁ ଗାଁକୁ ଆଣିଛନ୍ତି। ଆମେ ତାଙ୍କୁ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛୁ। ସମସ୍ତ ପ୍ରକାର ବ୍ୟବସ୍ଥା କରି ମଧ୍ୟ ଆଜି ଶବ କେମିତି ଗାଁକୁ ଯିବ, ଭୁବନେଶ୍ୱର ମାଟିରୁ ମଧ୍ୟ ଆମେ ସମସ୍ତେ ଆସିକରି ଏୟାରପୋର୍ଟରେ ଉପସ୍ଥିତ ହେଇଛୁ। ତାଙ୍କର ଅଫିସ କର୍ମଚାରୀ ମଧ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଏ ପରିବାର ତରଫରୁ ଏବଂ ପିଲାର ମାମୁଁ ହିସାବରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଶେଷକୃତ୍ୟ ଗାଁରେ ମଧ୍ୟ ହେବ। ଗାଁର ଲୋକ ମଧ୍ୟ ଶୋକାକୁଳ ପରିବେଶରେ ମଧ୍ୟ ତାଙ୍କୁ ଅପେକ୍ଷା କରିଛନ୍ତି। ଦୁବାଇରେ ସେ ଥିଲେ, ଦୀର୍ଘ 2 ବର୍ଷ ପରେ ମଧ୍ୟ ଆଉ ଗୋଟେ କମ୍ପାନୀକି ଯାଇଥିଲେ। ସେ କମ୍ପାନୀରେ ଗତ 8 ତାରିଖ ଦିନ ନିଖୋଜ ହେଇଯାଇଥିଲେ। ତାପରେ ମଧ୍ୟ ଆମେ ଆମ ଅଭିଯୋଗ ମାନ୍ୟବର ସାଂସଦ ବୈଜୟନ୍ତ ବାବୁଙ୍କୁ ଜଣାଇବା ଫଳରେ ସେ ବହୁତ ଆମ୍ବାସି ଜରିଆରେ ଖୋଜାଖୋଜି କରି ଆମକୁ ଯାହା ଶବ ହସ୍ତାନ୍ତର କରିବାର ସୁଯୋଗ ଦେଇଛନ୍ତି।